ପାଟିରୁ କାହିଁକି ନାଳ ଗଡୁଛି?
ପାଟିରୁ ତ ନାଳ ଗଡ଼ିଯିବ, ଦଳା ଦଳି ଆଇଟମ୍ କହିଲା ବେଳକୁ ପାଟିରୁ ଅଲରେଡି ନାଳ ଗଡୁଛି।
ତ ଇଏ ଚାକୁଟା କାହିଁକି ଧରିଛନ୍ତି ଆପଣ?
Hi friends, good morning, welcome to Mansi Lifestyle. ଏବେ ହେଇଯାଇଛି 9ଟା। 9ଟାରେ ସକାଳ ସିଡ୍ୟୁଲ୍ ମୁଁ କିଛି ବି ଆପଣମାନଙ୍କ ସହିତ ସୁଟ୍ କରିନି କି ଦେଖେଇ ନାହିଁ। ତ ଟାଇମ୍ ତ ଅଲରେଡ଼ି ହେଇସାରିଲାନି। ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ସରିଯାଇଛି। ବାକି ଏବେ ଲଞ୍ଚର ଟାଇମ୍। ଲଞ୍ଚ କ'ଣ ହେଉଛି, କ'ଣ କ'ଣ ଆଜି ଆଇଟମ୍ ଅଛି, ଢେର ସାରା ଆଇଟମ୍ କରିବାର ଅଛି। ଯେହେତୁ ଆଜି ସଣ୍ଡେ ଅଛି, ଢେର ସାରା ଆଇଟମ୍ କରିବାର ଅଛି। କ'ଣ କ'ଣ ଆଇଟମ୍ ମୁଁ କରୁଛି, ଚାଲନ୍ତୁ ଦେଖିବା କିଚେନରେ। ତ let's C, କିଚେନକୁ ଚାଲନ୍ତୁ। ପରିବା ମାର୍କେଟିଂ ସରିଯାଇଛି। ଆଜି ଯେହେତୁ ସଣ୍ଡେ ଥିଲା, ମଣ୍ଡେ ପାଖରୁ ଫ୍ରାଇଡେ ପର୍ଯ୍ୟନ୍ତ ହଜବେଣ୍ଡ ପୁରା ବିଜି ହେଇକି ରହୁଛନ୍ତି, ପରିବା ମାର୍କେଟିଂ କରିପାରୁନାହାନ୍ତି। ମୁଁ ଯାହା ପାରୁଛି ଏପଟ ସେପଟ ଟିକେ ନେଇ ପଳେଇ ଆସୁଛି, ତେଣୁ ହେଇପାରୁନଥିଲା ଠିକ୍ସେ। ତ ପରିବା ମାର୍କେଟିଂ ଆଜି ହଜବେଣ୍ଡଙ୍କ ସହିତ ମିଶିକି ମୁଁ ପରିବା ମାର୍କେଟିଂ କରିଦେଇଛି। ତାହା ସହିତ ମୋର ପସନ୍ଦିଦା ଜିନିଷ ବି ନେଇ ଆସିଛି। ଏଇଗୁଡ଼ାକ କାହାର କାହାର ପସନ୍ଦ ନିହାତି କମେଣ୍ଟ କରିକି ଜଣାନ୍ତୁ। ମୋର ତ ବହୁତ ପସନ୍ଦ। ମାତ୍ର 10 ଟଙ୍କା ମୂଲ୍ୟରେ ତେଲ ରୁଟି ମୁଁ ଖାଇତେ ବହୁତ ଭଲ ପାଏ। ତ ଏଇଗୁଡ଼ା ସବୁ ମାର୍କେଟିଂ ହେଇସାରିଛି ଆମର। ପରିବା
ଇଏ ଆପଣଙ୍କ ପାଇଁ କିଏ ଆଣିଛି? ଭଲ ପାଆନ୍ତି ତ, ବଟ୍ ନିଜେ ତ ଆଣିନଥିବେ ନା, କେହି ତ ଗୋଟେ ଆଣିଥିବ ଆପଣଙ୍କ ପାଇଁ।
ନା, ଆଜି ମୁଁ ନିଜେ ଆଣିଛି। ନିଜେ ମୁଁ ଦେଖିକି ଆଣିଛି।
ଆଚ୍ଛା।
ବାକି ଆଉ ଅଲଗା ଟାଇମରେ ମୁଁ ଭଲ ପାଇ ବୋଲି ଜିନିଷ ସମସ୍ତେ ଜାଣିଛନ୍ତି। ଯିଏ ବି ଆସନ୍ତୁ ମୋ ନିୟର ଆଣ୍ଡ ଡିଅର, ବିଶେଷ କରି ହଜବେଣ୍ଡ ତ ବେଶୀ ଆଣନ୍ତି, ଆଉ ଯିଏ ବି ଆସନ୍ତି ନେଇକି ଆସନ୍ତି ଗୋଟେ ଅଧେ, ଯାହା ଆଖିରେ ପଡ଼ିଗଲା। ତ ଆଜି ତ ପରିବା ମାର୍କେଟିଂ ଏତିକି ସବୁ ହେଇସାରିଛି, ଦେଖି ସାରିଲେ। ତ ଆମେ ଯିବା ଏବେ କିଚେନକୁ। କିଚେନରେ କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ କିଚେନକୁ ଯିବା। ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏବିକା ଜହ୍ନି ଆମର ପୋଡ଼ା ଆରମ୍ଭ ହେଇଗଲାନି। ଦେଖନ୍ତୁ, ଜହ୍ନି ଅଲରେଡ଼ି ପୋଡ଼ି ସାରିଲାନି। ହେଇ ଦେଖନ୍ତୁ, ଭାତ ଏଠି ଅଲରେଡ଼ି ବସିଗଲାନି। ଆହୁରି ବି ଜହ୍ନି ଆମର ଅଛି, ଏତେ ସାରା ଜହ୍ନି ପୋଡ଼ାଯିବ ଆଜି। ଜହ୍ନି ଆଉ ଭେଣ୍ଡି, ସେଟା ଗୋଟେ ଯୋଉଟାକି କ'ଣ କୁହନ୍ତି, ଦଳାଦଳି ଆଇଟମଟେ ହବ।
ମାନେ ପାଟିରୁ କାହିଁକି ନାଳ ଗଡୁଛି?
ପାଟିରୁ ତ ନାଳ ଗଡ଼ିଯିବ, ଦଳାଦଳି ଆଇଟମ୍ କହିଲା ବେଳକୁ ପାଟିରୁ ଅଲରେଡ଼ି ନାଳ ଗଡୁଛି। ତ ସେଥିରେ କିଛି କମ୍ପ୍ରମାଇଜ ନାହିଁ ତ।
ତ ଇଏ ଚାକୁଟା କାହିଁକି ଧରିଛନ୍ତି ଆପଣ?
ଏଇଟା ଏଇଟା ତ ମୁଁ କାହାକୁ କତଲ କରିପାରିବିନି।
କତଲ କରିବେ କାହାକୁ?
ବାକି ମୁଁ ଏଇଟାକୁ ନାଡ଼ା ଝାଡ଼ା କରୁଛି, ଜହ୍ନିକି ନାଡ଼ା ଝାଡ଼ା ଉଲ୍ଟା ଉଲ୍ଟି କରୁଛି। ଆଉ ଟିକେ ଏଇଟା ମତେ ଦେଲେ, କହିଲେ ଏଇଟାର ନାଡ଼ା ଝାଡ଼ା କର, କିନ୍ତୁ ଏଇଟା ଅଛି, ତା ଯନ୍ତ୍ର ଅଛି। ସେ ମତେ ଏଇଟା ଦେଲେ, ମୁଁ ଏଇଟା ଧରିନେଲି। ଆଉ ତ ଜହ୍ନି ଆମେ ତ ଏମିତି ଆମର ପୋଡ଼ାପୋଡ଼ି କଣ୍ଟିନ୍ୟୁ ଚାଲି ରହିବ, କାରଣ ଏତେ ଗୁଡ଼ାକ ଜହ୍ନି ଅଛି, ଏମିତି ହେଇକି ପୋଡ଼ାପୋଡ଼ି ଚାଲିବ ଅବିକା। ତ ମୁଁ ମାଛ ପାଇଁ କିଛି ମସଲା ଏଡ଼୍ କରିଦେଇଛି। ଏଥିରେ ରସୁଣ ଅଛି ଆଉ ଜିରା ଅଛି, ତାପରେ କଳା ସୋରିଷ, ଧଳା ସୋରିଷ, ଗୋଟା ଡାଲଚିନି, ଗୋଲମରିଚ, ଏଇଗୁଡ଼ା ସବୁ ମୁଁ ଆଡ଼୍ କରିଛି। ଯେମିତିକି ଆଗ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଭପା ପାମ୍ପଲେଟ୍, ତ ଆଜି ମୁଁ ସେଇଟା ଗୋଟେ କରୁଛି। ଆପଣଙ୍କୁ ଦେଖେଇ ସାରିଛି, ଆପଣମାନେ ନିହାତି ଘରେ ବସିକି ଖାଇସାରିଥିବେ, ବନେଇ ବନାଇକି ଖାଇସାରିବେନି ନାହିଁ। କମେଣ୍ଟ ତ କେହି ଜଣେଇ ନାହାନ୍ତି, ଯାହା ବି ହଉ ଏବେ ଜଣେଇବେ କମେଣ୍ଟ, କାରଣ ବହୁତ ଟେଷ୍ଟି ହେଇଥିଲା। ଆଜି ପୁଣି ସେଇଟା ସେଇ କରୁଛି ଭପା ପାମ୍ପଲେଟ୍। ଆଉ ଆଜି ଆମର ଆଇଟମ୍ ଅଛି, ଭେକ୍ଟି ମାଛ ଅଛି, ଆଉ ମାଛ ଭିତରେ ଆଜି ଭେକ୍ଟି ମାଛ ଆଉ ପାମ୍ପଲେଟ୍ ମାଛ ଅଛି। ତ ହଜବେଣ୍ଡ ମୋତେ ଆଜି କହିଲେ ଯେ ତୁମେ ଯୋଉ ଭପା ପାମ୍ପଲେଟ୍ କରିଥିଲ, ସେଇ ଭପା ପାମ୍ପଲେଟ୍ଟି କର ଆଉ ଭେକ୍ଟି ମାଛ ଭଜା କର। ଆଜି ଆମେ ସଣ୍ଡେ ଅଛି, ପଖାଳ ଖାଇବା, ଭାତ ରାନ୍ଧିକି ତାକୁ ଜଳ ଢାଳିକି ପଖାଳ କରିକି ଖାଇବା। ତ ଆଜି ସ୍ପେଶାଲି ଆଇଟମ୍ ଅଛି ପଖାଳ ଆଉ ମାଛ ଭଜା, ଭପା ପାମ୍ପଲେଟ୍ ଆଉ ଜହ୍ନିର ଦଳାଦଳି ହବ। ଜହ୍ନି, ଭେଣ୍ଡି, ଯେଉଁଟା ଗୋଟେ ଟମାଟୋ ଫମାଟୋ ବଗେରା ପୋଡ଼ି ପୋଡ଼ାଇକି ଗୋଟେ ଦଳାଦଳି ହୁଏ, ସେଇଟା ଗୋଟେ ଦଳାଦଳି ହବ। ତ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମର ସବୁ କିଛି ଆଇଟମ୍ ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ। ସବୁ ମସଲାକୁ ଗୋଳେଇ ଦେଲି ମାଛରେ। ଗୋଟେ ବଡ଼ ଟିଫିନରେ ତାକୁ ଷ୍ଟଫିଂ ଦେବି। ଦେଖନ୍ତୁ, ସବୁ କିଛି ରଖିଦେଲି ତା ଭିତରେ। ତାପରେ ଭଲସେ ତାକୁ ମାନେ ମସଲା ଗୁଡ଼ିକୁ ସବୁ ଭଲସେ ତାକୁ ରଖିଦେବେ ତା ଭିତରେ। ଯେମିତିକି ମୁଁ ଆଜି ଗୋଟେ ବଡ଼ ଟିଫିନ୍ ବି ନେଇଛି। ମୋର ଛୋଟ ଟିଫିନ୍ଟେ ଥିଲା, ଦେନ୍ ମୁଁ ଆଉ ଗୋଟେ ବଡ଼ ଟିଫିନ୍ କିଣିଲି। ବଡ଼ ଟିଫିନ୍ରେ କି ସବୁ ଭଲସେ ମୁଁ ସଜେଇଦେଲି। ଦେନ୍ ତାପରେ ଦେଖନ୍ତୁ, ପୁରା ଓକେ ହେଇଗଲା, ଟିଫିନ୍ ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାମ୍ଫ ଦେବା, ବାମ୍ଫ ପକେଇବା। ବାମ୍ଫ ବଡ଼ ଟିଫିନ୍ ଆଣିସାରିଛି ଆଉ ରେଡ଼ି ହେଇସାରିଛି। ଭପା ପାମ୍ପଲେଟ୍ ଆ ଭିତରେ ଅଛି। ଏଟା ତିଆରି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ବାକି ଆପଣ ଆଗରୁ ଦେଖିଛନ୍ତି କେମିତି ହେଇଛି।
ଏଇଟା କ'ଣ ପାଇଁ ହୁଏ?
ଆଜି ଗୁଣ୍ଡ
ଏଇଟା ଗୁଣ୍ଡ ମସଲା ରେଡି ହଉଛି।
ହଁ।
ଏଇ ଯୋଉ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଦେଖୁଛନ୍ତି, ଏଟା କଣ ଖାଲି ଖାଲି ହଉଛି?
ହଁ, ଏଇଟା ନା।
ଜିରା ଲଙ୍କା ଗୁଣ୍ଡ, ଯେଉଁଟାରେ କି ପକେଇବା ଆମର କ'ଣ ସାଲାଡ଼ରେ ପକେଇବା, ସବୁ ରକମ ତରକାରୀରେ ରାନ୍ଧି ସାରିଲା ପରେ ତାର ସବା ଶେଷରେ ଏଇ ଗୁଣ୍ଡଟା ପକେଇଲେ ତାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ସେଇଥିପାଇଁ ଆଜି ସଣ୍ଡେ, ସଣ୍ଡେ ମାନେ କାମ ପ୍ରବଳ, ସବୁ ଯେତିକି ବି କାମ ଥିବ ମନେ ପକେଇକି କାମ କରିବାକୁ ପଡ଼େ।
ଆଚ୍ଛା, ଜିରା ଗୁଣ୍ଡ ଯୋଉଟା ତିଆରି ହୁଏ ସେଇଟା ହଉଛି ହୋମମେଡ୍ କରିକି ଆପଣମାନେ ରଖନ୍ତି, ଯାହାକି ପକାନ୍ତି।
ହଁ, ଆମେ କିଣିକି ଖାଉନୁ, ବହୁତ କମ୍, କାହିଁକି ଆଜିକାଲି ମସଲାର ସବୁ ଗୁଡ଼ାକର ଭେଜାଲ ବାହାରୁଛି।
ସାଲାଡ ଫାଲାଡ।
ତ ଆମେ ସେଇଥିପାଇଁ କିଣାକୁଣି ବେଶୀ କମ୍ କରୁ, ଯାହା ବି କରୁ ଘରେ ହିଁ ତିଆରି କରୁ। ଢଙ୍କନ ଦେଇଦେଲି ଭପା ପାପଲେଟ ପାଇଁ, ସେ ତାର ରେଡି ହେଉଥିବ। ତା ଭିତରେ ପାଖାପାଖି ଅଧଘଣ୍ଟେ ପୁରା ଛାଡ଼ିଦେବା, ପୁରା ଲୋ ଆଞ୍ଚରେ, ଗ୍ୟାସକୁ ପୁରା ଲୋ ଆଞ୍ଚରେ ଅଧଘଣ୍ଟେ ପୁରା ଛାଡ଼ିଦେବେ। ଅଧଘଣ୍ଟେ ପରେ ତାକୁ କାଢ଼ିବେ, ଦେଖିବେ ଅଲରେଡ଼ି ହେଇଯିବ। କରେଇରେ ପାଣି ନେଇକି ତାପରେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିବେ, ଷ୍ଟାଣ୍ଡ ଉପରେ ରଖିବେ ଟିଫିନଟାକୁ, ତାପରେ ଗୋଟେ ଘୋଡ଼ଣୀ ଦେବେ। ଏଇଟା ତ ମୁଁ ଆଗରୁ ପ୍ରୋସେସ୍ ଜଣେଇ ଦେଇଥିଲି, ତ ସେମିତି ମୁଁ କରିଛି, ଆପଣମାନେ ବି ସେମିତି କରନ୍ତୁ। ହେଇଯିବ। ଭିତରେ ଚିଆ ସିଡ୍ସଟା ପାଣି ପିଇବା ପାଇଁ ମୁଁ ପୁରାପୁରି ଭୁଲି ଯାଇଥିଲି। ହଜବେଣ୍ଡ ମୋତେ ଆଣିକି ଦେଲେ ଚିଆ ସିଡ୍ସ ପାଣି ପିଇବା ପାଇଁ, ତ ମୁଁ ଏଟାକୁ ପିଇଦିଏ। ଆପଣମାନେ ଡେଲି ପିଅନ୍ତୁ ଚିଆ ସିଡ୍ସ ପାଣି, ଦେହ ପ୍ରତି ବହୁତ ହିତକର। ରେଗୁଲାର ୟାକୁ ପିଅନ୍ତୁ। ଏଥିରେ ଟିକେ ହନି ପକାନ୍ତୁ, ନହେଲେ ନାହିଁ ଲେମ୍ବୁ ଟିକେ ପକେଇକି, ଲେମ୍ବୁ ଫାଳେ ପକେଇକି ଆକୁ ଘୋଣ୍ଟିକି ଆରାମସେ ପିଅନ୍ତୁ। ଦେଖିବେ ବହୁତ କିଛି ଏହାର ଲାଭଦାୟକ ଅଛି। ଯଦି ଲାଭଦାୟକ କିଛି ଜାଣିବା ପାଇଁ ଇଚ୍ଛା କରୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ, ମୁଁ ନିହାତି କହିବି ଆପଣମାନଙ୍କୁ। ଏବେ କରିବା କଳିମ ଶାଗ ଭଜା। ଯେହେତୁ ଆଜି ପଖାଳ ହେଉଛି, ପଖାଳ ପାଇଁ କଳିମ ଶାଗ ଭଜାଟା ଭଲ ଲାଗିବ, ତେଣୁ କଳିମ ଶାଗ ଭଜା। ଆଜି ଏମିତି ବି ବହୁତ ଲେଟ୍ ହବ, ସଣ୍ଡେ ମାନେ ଆମର ଖାଇବା ପାଇଁ ବହୁତ ଲେଟ୍ ହୁଏ। ସବୁ ରକମ ଆଇଟମ୍ ମନ ଯାହା ଥିବ ବାଛି ବୁଛିକି ସେଇଦିନ ଆମେ ସବୁ ଯୋଗାଡ଼ିକି କରିବା। ତେଣୁ ଆଜି କଳିମ ଶାଗ ଭଜା ହେଉଛି, କଳିମ ଶାଗଟା ମୁଁ ଧୋଇଦିଏ। ଭେକ୍ଟି ମାଛ ଭଜା ପାଇଁ ମୁଁ କଡ଼େଇରେ ତେଲ ଗରମ କରିକି, କଡ଼େଇଟାକୁ ଗରମ କରିକି ତେଲ ପକେଇ ଦେଇଛି।
ଭେଟି ମାଛ ଏକଦମ ଜବରଦସ୍ତ ହେଇଛି।
ଦେଖନ୍ତୁ ମାଛ ପିସ୍ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଉଛି ମାଛ ଭଜା ହବ, ଭେକ୍ଟି ମାଛ ଭଜା। ମୁଁ କଢ଼ା ଗରମ କରିକି ତେଲ ପକେଇ ସାରିଛି, ଆଉ ତେଲ ବି ତାତି ସାରିଛି। ଏବେ ମାଛ ସବୁ ପକେଇବା। ଭଜା ପାଇଁ ମୁଁ କଢ଼ାଇରେ ତେଲ ପକେଇ ନା, ମାଛ ଭଜା ହବ ଏଟା।
ମାଛ ଭଜା ନା କଳମ ଭଜା? ଆଉ ଗୋଟେ ଛାଡ଼।
ଚାଟି ଚାଲି ଥାନ୍ତା ଏଇଠିକି ତ।
ସବୁଗୁଡ଼ା ଛଡ଼ାଯିବ ନା କାବେଳେ?
ଏକାଥରେ ସବୁଗୁଡ଼ା ଦେଇଦେବି। 5 ପିସ୍ ଅଛି, ବାସ୍ ସବୁଗୁଡ଼ାକ ହିଁ ଦେଇଦେଲି।
ମୁଁ କଞ୍ଚା ଖାଇମି।
କଞ୍ଚା ଖାଇବ?
ହଁ।
ହେଇ, କଞ୍ଚା ମାଛ ଭଲ ଲାଗେନି। ତ ଆମର ଦେଖିପାରୁଥିବେ ସବୁ କିଛି ହେଇସାରିଛି। ଏଇଟା ହେଉଛି ଭପା ମାଛ, ମୁଁ ଏଥିରେ ଟିଫିନରୁ ଏଥିରେ କାଢ଼ି ଆଣିଛି। ଆଉ ଶାଗ ଭଜା, ପିଆଜ, ଲେମ୍ବୁ, ମାଛ ଭଜା, ଆଉ ଯେଉଁଟା ଦଳାଦଳି ଆଇଟମ୍ କହୁଥିଲି ଏଇଟା ଭେଣ୍ଡି, ଜହ୍ନି, ଟମାଟୋ ଆଉ ଆମ୍ବୁଲ ପକେଇକି, ରସୁଣ ପକେଇକି ଦଳାଦଳି ହେଇଛି। ଆଚାର ବି ହେଇଛି, କାକୁଡ଼ି, ଆଉ ଏଥିରେ ରହିଲା ମିକ୍ସଚର, ମିକ୍ସଚର ବି ଖିଆ ହେବ। ତ ପଖାଳ ପାଇଁ ସବୁ କିଛି ଆଇଟମ୍ ହେଇଯାଇଛି। ଆମେ ଖାଇବା, ଏନ୍ଜୟ କରିବା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ thank you so much for watching my video. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା। ଟାଟା, ବାଏ ବାଏ।